Good evening everyone, welcome back to the channel. ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାପ୍ଟେନ୍ କଳିଙ୍ଗର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ଏବେ ଆମ ରାଜ୍ୟରେ ମୌସୁମୀ ବର୍ଷା ଆସିଯାଇଛି। ଋତୁ ପରିବର୍ତ୍ତନ ହେବା ସହିତ ପରିବେଶରେ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆଲ ଓ ଭାଇରାଲ ରୋଗ ମଧ୍ୟ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଆଖିଧରା ହେଉଛି ଅନ୍ୟତମ। ଆଖିଧରା, ପିଙ୍କ I ବା କଞ୍ଜକ୍ଟିଭାଇଟିସ୍, ଏହା ଏକ ଭାଇରାଲ ଡିଜିଜ୍, ଯାହାକି ଏଡିନୋ ଭାଇରସ୍ ନାମକ ଭୂତାଣୁରୁ ହେଇଥାଏ। ଏଥିରେ ଆମ ରାଜ୍ୟରେ ବହୁତ ସାରା ଲୋକ ଏବେ ପୀଡ଼ିତ ଅଛନ୍ତି। ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ତେଣୁ ଏହାର ସବୁ କ'ଣ ପ୍ରତିକାର ନେବା, କ'ଣ ପ୍ରିକସନ୍ ଆମେ ଘରେ ନେଇପାରିବା, ଚାଲନ୍ତୁ ଆଜି ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଖିଧରା ବ୍ୟକ୍ତିଙ୍କର ରୁମାଲ, ତକିଆ, ତଉଲିଆ କିମ୍ବା ଆଇଡ୍ରପ୍ ବ୍ୟବହାର କରନ୍ତୁ ନାହିଁ। ସୁଇମିଂ ପୁଲ୍ କିମ୍ବା ପୋଖରୀରେ ମୁହଁ ବୁଡ଼ାନ୍ତୁ ନାହିଁ। ନିୟମିତ ଭାବରେ କଳା ଚଷମା ପରିଧାନ କରନ୍ତୁ ଏବଂ ଏହାକୁ ସଫା ରଖନ୍ତୁ। ଆଖିକୁ ଉଷୁମ ପାଣି ଏବଂ ପରିଷ୍କାର କପଡ଼ା ଦ୍ୱାରା ପୋଛି ଦିଅନ୍ତୁ। ଯଦି ଆପଣ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି, ତାହେଲେ ନିଜର ଅପ୍ଥାଲୋଜିଷ୍ଟ ବା ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆଖିରେ କୌଣସି କସ୍ମେଟିକ୍ସ ୟୁଜ୍ କରନ୍ତୁ ନାହିଁ। ବିନା ପରାମର୍ଶରେ କୌଣସି ବି ମେଡ଼ିସିନ କେମିଷ୍ଟ୍ରିରୁ କିଣିକି ଆପଣ ଆଖିରେ ପକାନ୍ତୁ ନାହିଁ। ଯଦି ଆଖି ଅଧିକ ଇରିଟେସନ୍ ହେଉଛି କିମ୍ବା ରେଡ୍ ପଡ଼ୁଛି, ତାହେଲେ ନିଜ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। କଞ୍ଜକ୍ଟିଭାଇଟିସ୍ ବିଷୟରେ ଆମେ ଅଧିକ କଥା ହେବା ପାଇଁ ଆଜି ଯିବା କିମ୍ସ ମେଡିକାଲ କଲେଜ। ସେଠି ଅଛନ୍ତି ଡକ୍ଟର ଗାୟତ୍ରୀ ମହାନ୍ତି, ଅପ୍ଥାଲୋଜିଷ୍ଟ, ଯିଏକି ଆମକୁ କଞ୍ଜକ୍ଟିଭାଇଟିସ୍ ବିଷୟରେ ଅଧିକ କିଛି କହିବେ।
ଗୁଡ୍ ଆଫ୍ଟରନୁନ୍, ନମସ୍କାର ସମସ୍ତ ବନ୍ଧୁଙ୍କୁ। ମୁଁ ଡକ୍ଟର ଗାୟତ୍ରୀ ମହାନ୍ତି, କିମ୍ସ ହସ୍ପିଟାଲରୁ। ଏବେ କଞ୍ଜକ୍ଟିଭାଇଟିସ୍ଟା କି ଆଖି ଧରା ଯାହାକୁ କହୁଛନ୍ତି କି ମ୍ୟାଡ୍ରାସ I ଯାହାକୁ କହୁଛନ୍ତି, ବହୁତ ଜୋରରେ ବ୍ୟାପିଛି। ଏଟା ଗୋଟେ ଭାଇରସ୍। ଅନେକ ସମୟ ତା ଆଗରୁ ଜ୍ୱର ହୁଏ, ଲୋକ ଜାଣିପାରନ୍ତିନି। ତାପରେ ପରେ ଆଖି ଧରୁଛି, ଟିକେ ନାକୁ ଲାଲ ହେଇକି ରହିଯାଉଛି। ଲୋକ ତା 3-4 ଦିନ ପରେ ଡେରି କରିକି ଆସୁଛନ୍ତି। ତ ଯଦି ଆପଣଙ୍କ ଆଖିଟା ଲାଲ ହେଉଛି କି ଟିକେ ନାକୁ ଖୁଞ୍ଚି ହେଉଛି, ଲାଲ ହେଇନି ବି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖିକି ମାନେ ଯେଉଁ ଡ୍ରପ୍ ପକାଇବା କଥା ପକାଇବେ। ବାହାରୁ ଡ୍ରପ୍ କିଣି ନେଇକି ପକାଇବେନି, କାହିଁକିନା ସବୁ ନାଲି ଆଖି ଏକା ନୁହେଁ। କଞ୍ଜକ୍ଟିଭାଇଟିସ୍ ପାଇଁକି ଯେଉଁ ଡ୍ରପ୍ ଦରକାର, ଡାକ୍ତର ଦେଖିକି ପକାଇବା ବହୁତ ଦରକାର। ଆଉ ବେଶୀ ଭିଡ଼ ଜାଗାକୁ ଯିବେନି। ବର୍ଷାରେ ତିନ୍ତିଲା ପରେ ବି ବହୁତ ବଢ଼ିଯାଉଛି ସେଇଟା। ଯଦି ଆପଣଙ୍କ ଛୁଆର ଆଖି ଲାଲି ହେଇଛି କି ନିଜର ଆଖି ଲାଲି ହେଇଛି, ତାହେଲେ ପିଲାକୁ ସ୍କୁଲ ପଠେଇବେ ନାହିଁ ସେ ଆଖି ଲାଲ ଅବସ୍ଥାରେ। କି ଆପଣ ବି ୱାର୍କ ପ୍ଲେସ୍ରେ ଯଦି ଅଛନ୍ତି, ଟିକେ ନାକୁ ଅନ୍ୟମାନଙ୍କ ଠାରୁ ଆଇସୋଲେଟ୍ କରିକି ରଖିବେ, କାହିଁକିନା ଏଇଟା ବହୁତ ଜୋରରେ ଡେଉଁଛି। ଆଉ କିନ୍ତୁ ବେଶୀ ଡେରି, ଯେତେ ଡେରି କରିବେ, ଆମେ ଡ୍ରପ୍ଟା କାମ କରିବାକୁ ସେତେ ଡେରି ଲାଗିଯାଉଛି। ଆଉ ଯଦି ସାଙ୍ଗେ ସାଙ୍ଗେ ଆସିଯାଉଛନ୍ତି, ଡ୍ରପ୍ ପକେଇଲା ମାତ୍ରେ ମାତ୍ରେ ରେସ୍ପଣ୍ଡ କରୁଛି ଭଲ। ତ ଆଖି ଲାଲ ହୁଏ କି ଜ୍ୱର ବି ଷ୍ଟାର୍ଟ ହେଇକି ଆଖି ଟିକେ ଖୁଞ୍ଚି ରଗଡ଼ି ଯଦି ହେଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଡାକ୍ତରଙ୍କ ପାଖକୁ। ଏଇ କଞ୍ଜକ୍ଟିଭାଇଟିସ୍ଟା ଆଡିନୋଭାଇରାଲ ଭାଇରସ୍ ଯୋଗୁଁ ହୁଏ। ସେ ଭାଇରସଟା ଜ୍ୱର ଥଣ୍ଡା ବି କରାଏ ଆଉ କେତେବେଳେ କେତେବେଳେ ଖାଲି ଆଖି ଧରାଏ। ସେଟା ପ୍ରାଇମେରିଲି ଆଖି ଧରାଇ କରାଏ, କିନ୍ତୁ କେତେବେଳେ କେତେବେଳେ ଥଣ୍ଡା, ତଣ୍ଟି ଗଦଗଦ ଖାଲି କରେ କି ତା ସାଙ୍ଗରେ ଜ୍ୱର, ଥଣ୍ଡା, କାନ ଟଣା ସାଙ୍ଗରେ ବି ଆଖି ଧରେ। ଆଉ କେବେ କେବେ ଖାଲି ଆଖି ଧରେ। ଆ ସାଙ୍ଗରେ ଏଇ ପ୍ରକାରର ଆଖି ଧରା ହର୍ପିସ୍ ଆଉ ଗୋଟେ ଭାଇରସ୍ ଅଛି, ତା ଦେହରେ ବି ହୁଏ। କିନ୍ତୁ ଆଡ଼ିନୋ ଭାଇରାଲର ଟିପିକାଲ ଏଇଟା ହେଉଛି ଯେ ରେଡ୍ ଆଇଟା ପ୍ରାଇମେରିଲି ହୁଏ। କଳା ଡୋଳାଟାକୁ ଧରେ ଯଦି ହର୍ପିସ୍ ଧରିଥାଏ। ଯେଉଁ ଏ ଧଳା ଡୋଳାଟା ଧରେ ପ୍ରାୟ ଆଡ଼ିନୋ ଭାଇରାଲ ଭାଇରସଟା। ତା ସାଙ୍ଗରେ ଜ୍ୱର, ଥଣ୍ଡା, କାନ ଥଣ୍ଡା, କାନ ପାଖରେ ଗ୍ଲାଣ୍ଡ ବଢ଼ିବା, ସେଗୁଡ଼ା ସବୁ ବି ହୁଏ। ତ ଯେତେବେଳେ ବି ଥଣ୍ଡା ଜ୍ୱର ହେଉଛି ଆଉ ଆଖି ଧରୁଛି, ଡାକ୍ତରଙ୍କ ପାଖକୁ ଆସିବେ ଆପଣ। Thank you.